ମନା ହୋଇଛି ଭୋଜି। ଯାଜପୁରରେ କଲେରା ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ତେବେ ସାମୂହିକ ସମାବେଶରେ ଭୋଜିର ଆୟୋଜନ ନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। କେବଳ ଘର ରନ୍ଧା ଗରମ ଖାଦ୍ୟ ହିଁ ଖାଇବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଫୁଟା ପାଣି ମଧ୍ୟ ପିଇବାକୁ କୁହାଯାଇଛି। ଅଯଥାରେ ମେଡିକାଲରେ ଗହଳି ନକରି ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ଯାହା ବର୍ତ୍ତମାନର ସୂଚନା ଆସୁଛି, ଯାଜପୁରରେ ଥମୁନି ଝାଡ଼ାବାନ୍ତି ରୋଗ। ଏନେଇ ଯାଜପୁରରେ ମନା ହୋଇଛି ଭୋଜି। ଯାଜପୁରରେ କଲେରା ଚିହ୍ନଟ ପରେ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ସାମୂହିକ ସମାବେଶରେ ଭୋଜିର ଆୟୋଜନ ନ କରିବାକୁ ନିର୍ଦ୍ଦେଶ। କେବଳ ଘର ରନ୍ଧା ଗରମ ଖାଦ୍ୟ ଓ ଫୁଟା ପାଣି ହିଁ ପିଇବାକୁ କୁହାଯାଇଛି। ଅଯଥାରେ ମେଡିକାଲରେ ଗହଳି ନକରି ଘରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯାଜପୁରରେ ମନା ହୋଇଛି ଭୋଜି। ଯାଜପୁରରେ କଲେରା ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ।